ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଶିଉଳା ମାଟିଆପଡା ତଲଊ ଗ୍ରାମରେ ଓଁ ନମଃ ଭଗବତେ ବାସୁଦେବାୟ ଅନୁଷ୍ଠିତ ହୋଇଯାଇଛି। ଚଳିତ 17ତମ ବର୍ଷର ଓଁ ନମଃ ଭଗବତେ ବାସୁଦେବାୟ ଚଳିତ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ପ୍ରତିପଦା 13/11/2023 ତାରିଖ ସୋମବାରଠାରୁ 21/11/2023 ତାରିଖ ଦିନ ମଙ୍ଗଳବାର ଅଁଳା ନବମୀ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ବାଲୁକେଶ୍ୱର ବିଦ୍ୟାପୀଠ ପଡ଼ିଆ ଶିଉଲାଠାରେ ମହାତ୍ମା ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ବିଚରିତ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞର ସପ୍ତଦଶ ବାର୍ଷିକ କାର୍ଯ୍ୟସୂଚୀ ଅନୁଷ୍ଠିତ ହୋଇଯାଇଛି। ଏହା 9 ଦିନ ଧରି ଅନୁଷ୍ଠିତ ଚାଲିଥିଲା। ନମଃ ଭଗବତେ ବାସୁଦେବାୟ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ବହୁ ଧୁମଧାମରେ ପାଳନ କରାଯାଏ। Bureau report, Jaydev news.
ଜୟ ଜଗନ୍ନାଥ। ଏ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦରୁ ମୋତେ ଗ୍ରାମବାସୀମାନେ କର୍ତ୍ତା କରିଛନ୍ତି। ସେଇ ଠାକୁରଙ୍କ ଆଜ୍ଞାରେ ମୁଁ 17 ବର୍ଷ, ପ୍ରାୟ 17 ବର୍ଷ ହେଲା ଅନୁଷ୍ଠାନ ଚାଲୁ ରହିଛି।
ॐ स्वस्ति न इन्द्रो बुधस्रवाः, स्वस्ति न इन्द्र पुंसा विश्ववेदाः, स्वस्ति न स्तार्क्ष्यो अरिष्टनेमि, स्वस्ति न बृहस्पतिर्ददातु। ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର ମହାଦେବ। ଆଜିର ଏହି ଅନୁଷ୍ଠାନଟି ବିଗତ 17 ବର୍ଷ ଧରି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ କୃପାରୁ ଆଉ ଏ ଅଞ୍ଚଳର ସମସ୍ତ ରାମ ଭକ୍ତ ଏବଂ ବାଲୁଙ୍କେଶ୍ୱରଙ୍କ ଭକ୍ତ, ଯିଏକି ଏ ଅଞ୍ଚଳର ରାମ ପିପାସୁ, ଯେ ରାମ ଭକ୍ତ, ଆଜି ତାଙ୍କରି ଶ୍ରଦ୍ଧା, ତାଙ୍କରି ଯେଉଁ ଆତ୍ମୀୟତାରେ ଏ ଅନୁଷ୍ଠାନ ଆଜି କି ସୁନ୍ଦର ଭାବରେ ଚାଲୁ ରହିଛି। ତେଣୁ ଏ ଅନୁଷ୍ଠାନ ହେଉଛି ଗୋଟେ ନିଆରା ଅନୁଷ୍ଠାନ। କାହିଁକି ନା ଗତ ଯେତେବେଳେ 2006 ମସିହାରେ ଏ ଅନୁଷ୍ଠାନଟି ଆରମ୍ଭ ହେଇଥିଲା ଏଇ ସାତ ଗାଁକୁ ନେଇ, ସେତେବେଳେ ଆମର ଏଇ ଅନୁଷ୍ଠାନରେ ପଦାର୍ପଣ କରିଥିଲେ ଆମର ଜାତିର, ଆମ ଓଡ଼ିଆର ମଉଡ଼ମଣି ଗଜପତି ମହାରାଜ। ସେ ଅନୁଷ୍ଠାନକୁ ଏତେ ଶ୍ରଦ୍ଧା ଭାବରେ ଭଲ ପାଇଥିଲେ ଏବଂ ବାଲୁଙ୍କେଶ୍ୱର ମହାଦେବଙ୍କୁ ଏତେ ସୁନ୍ଦର ଭାବରେ ଭଲ ପାଇଥିଲେ ଏବଂ ସେ କହିଥିଲେ, ଏଇ ଅନୁଷ୍ଠାନକୁ ମୁଁ ନିଶ୍ଚିତ ଆସିବି ଏବଂ ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମୁଁ ଅନୁଧ୍ୟାନ କରିବି। ଏବଂ ସେ ମଧ୍ୟ ଆମ ଅନୁଷ୍ଠାନରେ ତୃତୀୟ ବର୍ଷ ଆସି ପଦାର୍ପଣ କରିଥିଲେ ଏବଂ ପ୍ରବଚକ, ଏ ଓଡ଼ିଶାର ମହାନ ମହାନ ପ୍ରବଚକମାନେ ସମସ୍ତେ, ଯିଏକି ଚାରଣ ରାମଦାସ ଠାରୁ ଆରମ୍ଭ କରି, ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଆରମ୍ଭ କରି, ସନ୍ତୋଷ ଦାସ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ଅନୁଷ୍ଠାନରେ ଯୋଗ ଦେଇ ତାଙ୍କର ଦିବ୍ୟ ବାଣୀକି ପ୍ରଦାନ କରିଥିଲେ। ତେଣୁକରି ତାଙ୍କରି ସେଇ ଯେଉଁ ଦିବ୍ୟ କଥା, ସେଇ ମହାରାଜାଙ୍କର ଯେଉଁ ପଦାର୍ପଣ, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କୃପା, ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ, ଯେଉଁ ବାଲୁଙ୍କେଶ୍ୱର ମହାଦେବଙ୍କର ଆଜି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରେ ଅନୁଷ୍ଠାନ ଆଜି ସମସ୍ତେ ଆମେ ଏକାଠି ହେଇ ଆଜକୁ 17 ବର୍ଷ ହେଲା ଗୋଟିଏ ଭାଇଚାରା ସମ୍ପର୍କ ମଧ୍ୟରେ ସମସ୍ତ ଗାଁକୁ ନେଇ, ସମସ୍ତ ଭକ୍ତମାନଙ୍କୁ ନେଇ ଏଠାରେ ଆମର ଆଗକୁ ଆଗକୁ ଚାଲିଛି। ଏଠାରୁ ସବୁଠାରୁ ବଡ଼ କଥା, ଏ ହେଉଛି ମହାକାର୍ତ୍ତିକ ମାସ। ଏଇ ମହାକାର୍ତ୍ତିକ ମାସରେ ଯେ କି ଅଁଳା ନବମୀରେ ଏହି ଅନୁଷ୍ଠାନଟିକି ପୂର୍ଣ୍ଣାହୁତି କରାଯାଏ। ଏହି ପୂର୍ଣ୍ଣାହୁତି ଦିବସରେ ପ୍ରାୟ 10,000, 20,000 ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଏ ଭାଇଚାରା ସମ୍ପର୍କ ମଧ୍ୟରେ ସମସ୍ତେ ପ୍ରସାଦ ସେବନ କରନ୍ତି, ସମସ୍ତେ ସମସ୍ତଙ୍କ ଭିତରେ ଆତ୍ମୀୟତା ପ୍ରଦାନ କରନ୍ତି, ଭଗବାନଙ୍କୁ ନମସ୍କାର କରନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି। ତାଙ୍କରି ଆଶୀର୍ବାଦ ସମସ୍ତେ ଗ୍ରହଣ କରି ନିଜ ନିଜ ଗାଁକୁ ସମସ୍ତେ ପାଞ୍ଚଟି ଦୋଳକୁ ନେଇ ଫେରିଯାଆନ୍ତି। ଆଉ ସବୁଠାରୁ ନିଆରା କଥା, ସେ ସବୁ ଗ୍ରାମର ଆମର ଦୋଳମାନେ ଆସି, ଭଗତ ବାସୁଦେବ ମାନେ ସମସ୍ତେ ଆସି ଏଠାରେ ଗୋଟେ ମିଳନ ହୋଇ ଗୋଟେ ହରିହର ଭେଟ ହୁଏ ଏବଂ ସେଇ ପୂଜା ପୂର୍ଣ୍ଣାହୁତିରେ ସେ ହରିହର ଭେଟ ହୋଇ ସମସ୍ତେ ଅତି ଆନନ୍ଦର ସହିତ ଏଇ ମହାକାର୍ତ୍ତିକ ମାସକୁ ପାଳନ କରନ୍ତି, ପ୍ରସାଦ ସେବନ କରନ୍ତି ଏବଂ ଜ୍ଞାନଯଜ୍ଞ, ପ୍ରବଚନ ଏବଂ ପ୍ରସାଦ ସେବନ ସମସ୍ତ ଜିନିଷ ଏକତ୍ରିତ ହୋଇ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ସମସ୍ତେ ଆନନ୍ଦରେ ଘରକୁ ଫେରନ୍ତି। ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର ମହାଦେବ।
ଜୟ ବାଲୁକେଶ୍ୱର। ଭଗବାନ ପ୍ରଭୁ ଶ୍ରୀରାମଙ୍କର କୃପାରୁ, ପ୍ରଭୁ ଦେବ ଦେବ ବାଲୁକେଶ୍ୱର ମହାଦେବଙ୍କ କୃପାରୁ 2006 ମସିହାରୁ ଆମର ଏ ଅନୁଷ୍ଠାନ ଆଜ୍ଞା ଆଜକୁ 17 ବର୍ଷ ହେଲା ଏ ବର୍ଷ। ଆଉ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏଠି ଶିଉଳା ମାଟିଆପଡ଼ା ତଲଊ ଗ୍ରାମର ସାତଖଣ୍ଡ ସାହି ସମସ୍ତ ଭକ୍ତମାନେ ଏବଂ ଯେଉଁ ଭକ୍ତମାନେ ବାହାର ଅଞ୍ଚଳର ଅଛନ୍ତି, ସମସ୍ତଙ୍କର ସହାୟତା ଏବଂ ସମସ୍ତଙ୍କର ସହାୟତାରେ ପ୍ରଭୁଙ୍କ କୃପାରେ ଏ ଅନୁଷ୍ଠାନ ଶ୍ରୀରାମଚରିତ ମାନସ ଅନୁଷ୍ଠାନ ବାଲୁଙ୍କେଶ୍ୱର ଦେବଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପରେ ସମସ୍ତ ଭକ୍ତମାନଙ୍କର ଆନନ୍ଦକୁ ନେଇ ଆମେ ଏ ଅଞ୍ଚଳର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଅନୁଷ୍ଠାନ ଆମର 17 ବର୍ଷ ହେଲା ଚାଲିଛି ଆଜ୍ଞା। ଏବଂ ସବୁ ଶେଷରେ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ସମର୍ପଣ। ପ୍ରଭୁ ହନୁମାନ ହେଉଛନ୍ତି ଏ କାର୍ଯ୍ୟର ରକ୍ଷାକର୍ତ୍ତା। ଆଜି ପର୍ଯ୍ୟନ୍ତ ଯାହା କିଛି କରାଯାଇଛି ଭଗବାନଙ୍କର କାର୍ଯ୍ୟ କେବଳ ବିଶ୍ୱର କଲ୍ୟାଣ ପାଇଁ ଏବଂ ଭଗବାନ ରାମ ତ ହେଉଛନ୍ତି ଜଗତର କଲ୍ୟାଣକାରୀ ଠାକୁର। ଆଉ ସଂସାର ଯଦି ନାମ କିଛି ସତ୍ୟ ଥାଏ, ତାହା ହେଉଛି ମୋ ପ୍ରଭୁ ଶ୍ରୀରାମଙ୍କର ନାମ ଆଜ୍ଞା। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଓଡ଼ିଶାର ଉତ୍କଳର ଯେତେ ଭକ୍ତମାନ ଅଛନ୍ତି, ଜନସମାଜ ଅଛନ୍ତି, ସମସ୍ତେ ଭଗବାନଙ୍କର କେବଳ ଶ୍ରୀରାମଙ୍କର ନାମ ସ୍ମରଣ କରନ୍ତୁ, ଆପଣଙ୍କର ସବୁ କିଛି ଦୁଃଖ ଦୂରୀଭୂତ ହେଇଯିବ। ସେ ପ୍ରଭୁ ମହାନ ଏବଂ ଆମେ ଅଙ୍ଗେ ଅଙ୍ଗେ ସମସ୍ତେ ଲିଭେଇଛୁ, ଅଙ୍ଗରେ ଲିଭେଇଛୁ ସେ ପ୍ରଭୁଙ୍କର କୃପା କ'ଣ। ସେଥିପାଇଁ ଏ ଅଞ୍ଚଳର କଲ୍ୟାଣ ପାଇଁ ସମସ୍ତ ଭକ୍ତମାନେ ଆମେ ଏକତ୍ରିତ ହେଇ ଏହି ବାଲୁଙ୍କେଶ୍ୱର ଦେବ ବିଦ୍ୟାଳୟ ବା ସ୍କୁଲ ପଡ଼ିଆରେ ଆଜକୁ 17 ବର୍ଷ ହେବ ଆମେ ଅନୁଷ୍ଠାନ କରିଆସୁଛୁ ଈଶ୍ୱର କଲ୍ୟାଣ ପାଇଁ। ଜୟ ଶ୍ରୀରାମ।